ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଛାଡଖାଇ, ସମସ୍ତଙ୍କୁ ମୋ ତରଫରୁ ହାପି ଛାଡଖାଇ। ତ ଦେଖନ୍ତୁ, ଆଜି ଆମେ ଛାଡ଼ଖାଇରେ ମଟନ୍ ବନେଇବୁ। ତ ସେଥିପାଇଁ ମୁଁ ତେଲରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ସବୁ ଶୁଖା ମସଲା ଦେଇକି ପିଆଜ ପକେଇକି ଭାଜି ଦେଉଛି। ଦେଖନ୍ତୁ, ଆମର ପିଆଜଟା ଭାଜି ହେଇସାରିଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟଟା ଦେବି। ଦେଖନ୍ତୁ, ଏଇଟା ମୁଁ ଅଦା ରସୁଣର ପେଷ୍ଟଟା ଦେଇଦେଲି ଏବେ। ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗରମ ମସଲାର ପେଷ୍ଟଟା ଦେଇଦେବା। ଏବେ ମୁଁ ଏଇଟା ଗରମ ମସଲାର ପେଷ୍ଟଟା ଦେଇଦେଇଛି। ଯେଉଁମାନେ ଦେଖିନାହାନ୍ତି ମୋର ମଟନ୍ କରିର ରେସିପି, ତ ଯାଇକି ଚ୍ୟାନେଲରେ ଦେଖିନିଅନ୍ତୁ। ମୁଁ ସେଇଟା ପୁରା ଡିଟେଲ୍ସରେ ଦେଇଛି, ଆପଣମାନେ ମଟନ୍ କରି କେମିତି କ'ଣ ବନେଇବେ। ମସଲାଟା ଅଧା ଭାଜି ହେଇ ଆସିଲାଣି। ଏଇଟା ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଏଇଟା ଆମର ମିଟ୍ ମସଲା ଦେଉଛି। ଆଉ ମୁଁ ଗରମ ମସଲା ତ ସବୁ ବାଟିଥିଲି, ଧନିଆ ଜିରା ସବୁ ବାଟିଥିଲି, ସେଥିପାଇଁ ମୁଁ ପାଉଡ଼ର ମସଲା କିଛି ଦଉନି। ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲାଣି ଆମର। ଏବେ ଆମେ ମାଂସକୁ ଦବା। ଦେଖନ୍ତୁ, ଏଇଟା ମୋ ମାଂସକୁ ଦେଇଦେଲି। ଏବେ ଆମର ମାଂସ କଷା ଚାଲିଛି। ଏଟା ମୁଁ ଗୋଟେ ମିଡ଼ିୟମ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରିକି ଦେଇଦେଇଛି, ଟେଷ୍ଟ ଭଲ ଆସେ। ଆଉ ଆଜି ମୁଁ ମଟନ୍ ପ୍ରେସର କୁକରରେ ବନଉନି, ମାନେ ଏମିତି କଭର କରିକି ହିଁ ବନେଇବି। ବାବୁ କହିଲେ କି ସବୁବେଳେ ତ ପ୍ରେସର ବାଲା ବନଉଛ, ଆଉ ଏଇଟା ଆଜି ବିନା ପ୍ରେସରରେ ବନାଅ, ତା ଟେଷ୍ଟଟା ବେଶୀ ଭଲ ଲାଗିବ। ତ ସେଥିପାଇଁ ଏଇଟା ଆଜି ଏମିତି ହିଁ ମୁଁ ବନଉଛି। ଏଇଟା ଆମର ହାଣ୍ଡି ବାଲା ପ୍ରେସର କୁକରଟା ଦେଖନ୍ତୁ, ପ୍ରେଷ୍ଟିଜର। ଏଇଟା ମୁଁ ପ୍ରେସର ଦେବିନି, ଖାଲି ଏମିତି କଭର କରିକି ହିଁ ରୋଷେଇ କରିବି। ଦେଖନ୍ତୁ, ଏଇଟା ମୁଁ ମଟନରେ ପାଣି ଦେଇ ଦେଇଥିଲି, ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଲାଷ୍ଟକୁ ଆମେ ଧନିଆ ପତ୍ର ଟିକେ ଦେଇଦେବା ଆଉ ଗରମ ମସଲା ଟିକେ ଦେଇଦେବା। ଏଇଟା ଲାଷ୍ଟକୁ ମୁଁ ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ତ ରେଡ଼ି ହେଇଯାଇଛି ଆମର ଆଜି ମଟନ୍ କରି। ତ ବାବୁ ଆସିବେ, ଖାଇବେ, ତାଙ୍କର ତ ବହୁତ ଇଚ୍ଛା ଥିଲା। ଓକେ, ତ ଆମେ ଖାଇଲା ବେଳେ କଥା ହେବୁ ଆପଣଙ୍କ ସହିତ।
ଏଇଟା କ'ଣ ଯେ ସାଲାଡ଼?
ହୁଁ, ସାଲାଡ଼ କରାହେଇଛି।
ଦେଖନ୍ତୁ, ଆମ ମଟନ୍ ବି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆଉ ଏଇଟା ସାଲାଡ଼ ରେଡ଼ି କରାହେଉଛି।
ଲଙ୍କା ଦେବି?
ହୁଁ, ଲଙ୍କା ଗୋଟେ ଚଟକି।
ହଉ। ଚର୍ବି ପିସ୍ ଖାଇବ?
ହୁଁ, ଚର୍ବି ଦିଅ, ଭଲ ଲାଗେ ଚର୍ବି।
ବଡ଼ ଚର୍ବିଟା ତମକୁ ଦେବି ନା।
ଚାଲନ୍ତୁ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି ଆମ ମଟନଟା। ପୁରା ଏକ ନମ୍ବର ଟେଷ୍ଟ ଅଛି।
ଦୁଇ ନମ୍ବର ନାହିଁ?
ନା, ପୁରା ଏକ ନମ୍ବର।
ଆଉ ସାଲାଡ଼ ଟିକେ ଖାଅ।
ଆଉ ଛାଡଖାଇ ମଜା ଆସିଗଲା ଗୋଟେ। ଖାଇବା ପୁରା ମସ୍ତ ମଟନ୍ ବନେଇଛନ୍ତି। ଆଉ ମୁଁ ଭାବୁଥିଲି ଇଏ ମଟନ୍ ଖାଇବା ଭଲ କି ଜାଣିନଥିବେ ବାହାଘର ଆଗରୁ। ଆଉ ବହୁତ ବଢ଼ିଆ ବନାନ୍ତି ଖାଇବା। ଆଉ ସବୁଠୁ ବେଶୀ ଭଲ ତ ମଟନ୍।
ଆଜି ବିନା ପ୍ରେସର ସିଟିରେ ବନା ହେଇଛି ନା?
ହୁଁ।
ଏହା ଟିକେ ମଜା ଟିକେ ଅଲଗା ଟେଷ୍ଟ। ତ ବାବୁ ଏବେ ଅଫିସରୁ ପଳେଇ ଆସିଲେ। ତ ଏବେ ଆମେ ଟିକେ ଇଭିନିଂରେ ବାହାରକୁ ବୁଲିବାକୁ ଯିବୁ। ତ ଚାଲନ୍ତୁ।
ଯିବା।
ଆପଣମାନେ ବି ଆମ ସାଙ୍ଗରେ ବୁଲି ଆସନ୍ତୁ। ଚାଲ।
ଆମ ରାସ୍ତା ପୁରା ଦେଖନ୍ତୁ କେମିତି କରିଛନ୍ତି, ଗାଡ଼ି ଯାଉନି, କିଛି ନାହିଁ, ଭାରି ହଇରାଣ ହେବାକୁ ପଡ଼ୁଛି।
ଆପଣମାନେ ଦେଖିଲେ ତ ଡ୍ରେନ୍ର ଅବସ୍ଥା କେମିତି ହେଇଛି।
ଏଇଟା ଆମ ଘର ପାଖରେ ହନୁମାନ ମନ୍ଦିରଟା ଅଛି, ଦେଖନ୍ତୁ। ଆଉ ହନୁମାନ ମନ୍ଦିରକୁ ଲାଗିକି ପାର୍କଟା ଅଛି। ଆଉ ଚାଲନ୍ତୁ ଯିବା ପାର୍କ, ଟିକେ ବୁଲାବୁଲି କରିବା। ବହୁତ ଗହଳି ଅଛନ୍ତି। ଛୋଟ ପାର୍କ ହେଇଛି, କିନ୍ତୁ ଭଲ ଲାଗେ। ଆଉ ଭଲ ଥିଲା, ଏବେ କିନ୍ତୁ ଟିକେ ଖରାପ କରିଦେଇଛନ୍ତି, ମେଣ୍ଟେନ୍ କିଛି ନାହିଁ। ଆଉ ଗାଈ ବି ପଳେଇ ଆସୁଛନ୍ତି, ଦେଖନ୍ତୁ, ଗାଈମାନେ ପାର୍କ ବୁଲିବାକୁ ଆସୁଛନ୍ତି।
कहाँ से आते?
ଏଠି ଗାଈ ମାନେ।
ଏଇଠି ମୁଁ ବସିବି।
ଏଇଟା ଗୋଟେ ଦୋଳି କରିଛନ୍ତି, ପୁରା ଯାଇକି
ମାନେ ଏଇଠି ବସିବ ଦୋଳି।
ମାଟି ସାଙ୍ଗରେ ସମାନ ହେଇଯାଇଛି ପୁରା, କେହି ଦୋଳି ପାରିବେନି। କୁକୁର ଯାଇକି ପୁରା ପଶିକି ଭିତରେ ଖାଉଛି, ଦେଖନ୍ତୁ।
ଆଜି ଛାଡଖାଇଟା ନା।
ଏଇଟା ମଟନ ଖାଉଛି।
ମତେ ଦେଖିକି।
ଏଟା ପୁଣି ସିଝା ଅଣ୍ଡା ଖାଇବାକୁ ଇଚ୍ଛା ଲାଗିଲାଣି, ଆଜି ଖାଇବେ। ଆଜି ଛାଡଖାଇ ବୋଲି କ'ଣ ସବୁ ଖାଇଦେବ? ଛାଡଖାଇ ବୋଲିକି ସବୁ ଖାଇଦେବ ଆଜି, ମଟନ, ଗୁପଚୁପ, ଅଣ୍ଡା।
ଏପଟେ ଭିଡ଼ିଓ ବନାଅ।
ଗ୍ଲାସ୍ ପଚାର, ଗ୍ଲାସ୍, ଗ୍ଲାସ୍।
ଏ ଯୋଉଟା କଭର ଗ୍ଲାସ୍ ରଖିଲେ ସବୁ ଜିନିଷ ଭଲ ନା?
ହୁଁ, ଭଲ ଅଛି। ଆଉ ଏଇଟା ଦେଖିଲ, ଏ ଆରଟା, ଏଇଟା ଦେଖ, ଏଇଟା।
ଦେଖେଇ ଦଉନ ଟିକେ। How to apply? ମୁଁ ତ ଭିଡ଼ିଓ ଦେଖେଇବି।
ଏସବୁ ଜନସନ୍ ବେବି ବନ୍ଦ ହେଲାଣି, ଇଏ ପୁଣି ଇଏ ରଖିଛି କେମିତି?
ୟୁଜ୍ କରୁଛନ୍ତି ନା, ହିମାଲୟ ବି ରଖିଛନ୍ତି।
ହୁଁ। ଯିବା। ହୁଁ।
ତମେ ଡିଲିଟ୍ କରିଦିଅ ନା। ହଁ, ପଳେଇ ଆସିଲୁ ବୋଲିକି ସଇଲା ନା। ତ ଆମର ସବୁ କିଣାକିଣି ସରିଗଲା। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ମଧ୍ୟ କରିଦେବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।